ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ପୂଜା ଗୃହରେ କେଉଁ ଠାକୁରଙ୍କୁ ରଖିବା ଦ୍ୱାରା ବହୁତ ଶୁଭଫଳ ମିଳିବ, ପୂଜା କେମିତି କରିବା ଦ୍ୱାରା ଠାକୁରମାନେ ପ୍ରସନ୍ନ ହୋଇ ଆଶୀର୍ବାଦ ଦେବେ, ପୂଜା କରିବା ସମୟରେ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ରଖିବା, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରଥମେ ଆଲୋଚନା କରିବା, ଆମର ଠାକୁର ଘରେ ଆମେ କେଉଁ ଭଗବାନମାନଙ୍କର ଫଟୋ ରଖିବା। ପ୍ରତ୍ୟେକ ଠାକୁର ଘରେ ଗଣେଶ ଭଗବାନଙ୍କର ଫଟୋ ନିହାତି ରହିବା ଆବଶ୍ୟକ, କାରଣ ଗଣେଶ ଭଗବାନଙ୍କର ପୂଜା ବିନା ସମସ୍ତ ପୂଜା ନିରର୍ଥକ। ଆଦ୍ୟ ପୂଜ୍ୟ ଗଣେଶ ଦେବ। ଗଣେଶ ଭଗବାନଙ୍କର ପୂଜା କଲା ପରେ ଅନ୍ୟ ଭଗବାନମାନଙ୍କର ପୂଜା କରିବା ଦ୍ୱାରା ବିଶେଷ ଲାଭ ପ୍ରାପ୍ତ ହୋଇଥାଏ। ସବୁ ଦେବାଦେବୀଙ୍କର ଆଶୀର୍ବାଦ ଏହା ଫଳରେ ଆମ ପାଖକୁ ଖୁବ୍ ଶୀଘ୍ର ଆସିଥାଏ। ପୂଜା ସ୍ଥଳରେ ପାଞ୍ଚଟି ଯୁଗଳ ମୂର୍ତ୍ତି ରଖିବା ଦ୍ୱାରା ମଧ୍ୟ ବହୁତ ଶୁଭଫଳ ମିଳିଥାଏ। ସେଥିପାଇଁ ଆମେମାନେ ଗଣେଶଙ୍କ ଫଟୋ ସହିତ ରିଦ୍ଧି ସିଦ୍ଧି, ଲକ୍ଷ୍ମୀନାରାୟଣ, ଶ୍ରୀକୃଷ୍ଣ ରାଧା, ରାମ ସୀତା, ହର ପାର୍ବତୀଙ୍କର ଫଟୋ ରଖିଲେ ବା ଶିବ ପାର୍ବତୀଙ୍କର ଫଟୋ ରଖିଲେ ବହୁତ ଶୁଭଫଳ ମିଳିଥାଏ। ଏହା ସହିତ କଳିଯୁଗର ମାଲିକ ଜଗନ୍ନାଥଙ୍କର ସପରିବାର ଫଟୋ ବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ରଖିବା ଦ୍ୱାରା ମଧ୍ୟ ବହୁତ ଶୁଭଫଳ ପରିବାରର ସମସ୍ତ ସଦସ୍ୟଙ୍କୁ ମିଳିଥାଏ। ଏହା ସହିତ ଅଜୟ ଅମର ତଥା ଭକ୍ତ ଶ୍ରେଷ୍ଠ ହନୁମାନଙ୍କର ଫଟୋ ରଖିବା ଦ୍ୱାରା ମଧ୍ୟ ସମସ୍ତ ପରିବାର ବହୁତ ଶୁଭଫଳ ପାଇଥାନ୍ତି। ଏହାଛଡ଼ା ଆମେ ଆମ ମନୋନୀତ ଅନ୍ୟ ଭଗବାନ ବା ଦେବାଦେବୀଙ୍କର ଫଟୋକୁ ମଧ୍ୟ ରଖିପାରିବା। ପୂଜା ସ୍ଥାନକୁ ହଳଦିଆ ରଙ୍ଗ ଦେବା ଦ୍ୱାରା ଦେବାଦେବୀଙ୍କର ଆଶୀର୍ବାଦ ବହୁତ ଶୀଘ୍ର ପ୍ରାପ୍ତ ହୋଇଥାଏ। ଘରର କାନ୍ଥରେ ଠାକୁରଙ୍କ ଫଟୋକୁ ଲଗାଇ ରଖିବା ଉଚିତ ନୁହେଁ। ସେମିତି ରଖିବାକୁ ପଡ଼ୁଥିଲେ କାନ୍ଥରେ କାଗଜ କିମ୍ବା ଛିଟକନାକୁ ଲଗାଇ ଫଟୋଚିତ୍ରକୁ ରଖିବା ଆବଶ୍ୟକ। ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ଗୋଟିଏ ଘିଅ ଦୀପ କିମ୍ବା ରାଶି ତେଲର ଦୀପ ଲଗାଇବା ଦ୍ୱାରା ସର୍ବ ଦେବାଦେବୀ ପ୍ରସନ୍ନ ହେବା ସହିତ ଗୃହରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଠାକୁରଙ୍କୁ ଦେଉଥିବା ସକାଳ ଫୁଲକୁ ସନ୍ଧ୍ୟା ପୂଜା ପୂର୍ବରୁ କିମ୍ବା ସନ୍ଧ୍ୟାରେ ଫୁଲ ଦେଉଥିଲେ ଶୋଇବା ପୂର୍ବରୁ ଏହାକୁ କାଢ଼ିଦେବା ଏକାନ୍ତ ଆବଶ୍ୟକ। ଫୁଲକୁ କେବେ ବି ଠାକୁରଙ୍କ ପାଖରେ ରାତିରେ ରହିବାକୁ ଦିଅନ୍ତୁ ନାହିଁ। ଏହା ସହିତ ଠାକୁରଙ୍କୁ ପ୍ରତ୍ୟେକ ଦିନ ପଞ୍ଚ ଉପଚାର ପୂଜା ଯଥା ପୁଷ୍ପ, ଚନ୍ଦନ, ଧୂପ, ଦୀପ ଏବଂ ନୈବେଦ୍ୟ ଦେଇ ପୂଜା କରିବା ଏକାନ୍ତ ଆବଶ୍ୟକ। ଠାକୁରଙ୍କ ପାଖରେ ବା ପୂଜା ସ୍ଥଳରେ ସବୁବେଳେ କଳସୀରେ, ସେ ତମ୍ବା ହେଉ କିମ୍ବା ମାଟି ପାତ୍ର ହେଉ, ଜଳ ପୂର୍ଣ୍ଣ କରି ରଖିବା ନିହାତି ଆବଶ୍ୟକ। ନୈବେଦ୍ୟ ଦେଇସାରିଲା ପରେ ଠାକୁରଙ୍କ ସ୍ଥାନକୁ ଜଳ ଦ୍ୱାରା ପରିଷ୍କାର କରିବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ପୂଜା ଘରେ ରଖିଥିବା ଠାକୁରଙ୍କ ଭିତରୁ ଯାହାଙ୍କର ବି ଜନ୍ମଦିନ ବା ବିଶେଷ ପୂଜା ଦିନ ବା ବିଶେଷ ପୂଜା ଉତ୍ସବ ରୁହେ, ସେଦିନ ପୂଜା ବେଦୀରେ ଥିବା ସବୁ ଦେବାଦେବୀଙ୍କୁ ନୂତନ ବସ୍ତ୍ର ପିନ୍ଧାଇବା ଏକାନ୍ତ ଆବଶ୍ୟକ। ଏହା ସହିତ ଯଦି ଆମେମାନେ 13ଟି ସ୍ତୁତି ପ୍ରତିଦିନ ପଢ଼ନ୍ତି, ତାହେଲେ ଶୁଭ ଫଳର ମାତ୍ରା 100% ବଢ଼ିଯାଇଥାଏ। ଏହି 13ଟି ସ୍ତୁତି ବିଷୟରେ ଜାଣିବା ପାଇଁ ମୋର 13ଟି ସ୍ତୁତି ଭିଡ଼ିଓକୁ ଦେଖନ୍ତୁ। ଏହି ସବୁ ଛୋଟ ଛୋଟ କାମ କରିବା ଦ୍ୱାରା ବହୁତ ଶୁଭଫଳ ବା ଶୁଭ ଆଶୀର୍ବାଦ ଆମ ଠାକୁରମାନଙ୍କ ପାଖରୁ ଆମେମାନେ ପାଇଥାନ୍ତି, ଯାହାଫଳରେ ଜୀବନରେ ସମସ୍ତ ପ୍ରକାର ଦୁଃଖ, କଷ୍ଟ, ବାଧାବିଘ୍ନ ଦୂର ହେବା ସହିତ ସୁବିଧା ସୁଯୋଗ ସବୁ ପାଖକୁ ଆସିବାରେ ଲାଗନ୍ତି। ଏହାଦ୍ୱାରା ଜୀବନ ସରଳ ଏବଂ ସହଜ ହୋଇଯାଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।